ମାଲକାନଗିରି ଜିଲ୍ଲାରେ ଭୁଶୁଡ଼ିବାରେ ଲାଗିଛି ମାଓଗଡ଼। ବିଗତ କିଛି ଦିନ ପୂର୍ବେ ଶହ ଶହ ସଂଖ୍ୟାରେ ମାଓ ସମର୍ଥକ ଓ ମିଲିସିଆ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ମାଓ ଦମନ କାର୍ଯ୍ୟକ୍ରମକୁ ପୋଲିସ ପକ୍ଷରୁ ଜୋରଦାର କରାଯାଇଥିବା ବେଳେ ମାଓ ଗତିବିଧି ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ଓଜି ଓ ଡିଭିଏଫ୍ର ଏକ ଟିମ୍ ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଥାନା ଓ କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଥାନା ସୀମାବର୍ତ୍ତୀ ଅଞ୍ଚଳର ହନୁମାଲ, ସିନ୍ଦିପୁଟ, ଓଣ୍ଡାଇପାଦର, ଆଣ୍ଡ୍ରାହାଲ, ମୁଦୁଲିପଡ଼ା ଆଦି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ଯବାନମାନେ ମାଲକାନଗିରି ଜିଲ୍ଲା ଆନ୍ଧ୍ରାହାଲ ପଞ୍ଚାୟତର ସିନ୍ଦିପୁଟ ଗାଁ ନିକଟରେ ଜଙ୍ଗଲ ମାଓବାଦୀଙ୍କ ଦ୍ୱାରା ଲୁଚାଇ ରଖାଯାଇଥିବା ଏକ ଡମ୍ପକୁ ଉଦ୍ଧାର କରିଥିଲେ। ଏହି ଡମ୍ପରୁ 70,000 ଟଙ୍କା ନଗଦ ଅର୍ଥ ସହ 17 ମିଟର କଡେକ୍ସ ତାର, 31ଟି ଜିଲେଟିନ୍ ଷ୍ଟିକ୍, 11ଟି ଇଲେକ୍ଟ୍ରିକ୍ ଡିଟୋନେଟର, ଗୋଟିଏ ଇଲେକ୍ଟ୍ରିକ୍ ତାର ବଣ୍ଡଲ ଏବଂ ଦୁଇଟି ଟିଫିନ୍ ବୋମା, ଗୋଟିଏ ପ୍ରେସର କୁକର ବୋମା, ଗୋଟିଏ ଟେଷ୍ଟିଂ ପିନ୍ ଜବତ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି।